ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛୁ। ବିଗତ ଆଲୋଚନାରେ ଆମେ ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ନିଶା ସେବନ କେତେ ପ୍ରକାର ବ୍ୟକ୍ତି ଅଭ୍ୟାସରେ ଅଛନ୍ତି ସେ ବିଷୟରେ ଆଲୋଚନା କରିଛୁ, ବା କେତେ ପ୍ରକାର ବ୍ୟକ୍ତି ନିଶା ସେବନ କରନ୍ତି ସେମାନଙ୍କ ବିଷୟରେ ଆଲୋଚନା କରିଛୁ। ଆଜି ନିଶା ସେବନ ଦ୍ୱାରା କ'ଣ ଉପକାରିତା ମିଳେ ସେ ବିଷୟରେ ଆଲୋଚନା କରିବା। ସେଥିରେ ଗୋଟେ ନିଶା ସେବନ ସମ୍ବନ୍ଧୀୟ ଶ୍ଲୋକ ମନକୁ ଆସେ। କ'ଣ? ନିଶା କହଇ ମଉସା ମୁଁ ଯା ଘରେ କରେ ବସା, ରୁଷା ବେଉସା ହୁଅଇ ପେସା, ଷଠି ଏକାଦଶୀ କରଇ ମୂଷା। ନିଶା କହଇ ମଉସା ମୁଁ ଯା ଘରେ କରେ ବସା, ରୁଷା ବେଉସା ହୁଅଇ ପେସା, ଷଠି ଏକାଦଶୀ କରଇ ମୂଷା। ଗଞ୍ଜେଇ ମାଇପ ରଗେଇ ସଗେଇ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖଇ, ଗର୍ଜି ଆଉଛି ମୋ ଷଣ୍ଢ। ଗଞ୍ଜେଇ ମାଇପ ରଗେଇ ସଗେଇ, ଅଫିମ ମାଇପ ରାଣ୍ଡ, ମଦୁଆ ମାଇପ ଦୁଆରେ ଦେଖଇ, ଗର୍ଜି ଆସୁଛି ମୋ ଷଣ୍ଢ। ବନ୍ଧୁଗଣ, ତଳ ଶ୍ଲୋକରୁ ଆମେ ସାରାଂଶ କାଢ଼ିବା। ମଦୁଆ ମାଇପ ଦୁଆରେ ଦେଖଇ, ଗର୍ଜି ଆଉଛି ମୋ ଷଣ୍ଢ। ତ ଏଠାରେ ଆଲୋଚନା ପୂର୍ବରୁ ସମାଜର ମା, ମାଉସୀ, ଭଉଣୀମାନଙ୍କ ନିକଟରେ ମୁଁ ପ୍ରଥମେ କ୍ଷମା ନେଉଛି। ଆଲୋଚନାର ବିଷୟକୁ ଏବଂ ସାରାଂଶକୁ, ପରିଣାମକୁ ଆମେ ମନ ଧ୍ୟାନ ଦେବା। ଆଉ ସେ ଦୃଷ୍ଟିରେ ଅନ୍ୟ ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ମୁଁ ଅପମାନ ଦେବା ପାଇଁ ଚାହିଁ ନାହିଁ, କେବଳ ବିଷୟଟାର ପରିଣାମଟାକୁ ବ୍ୟାଖ୍ୟା କରିବାକୁ ଯାଉଛି। ହଉ, ତାହେଲେ ଦେଖନ୍ତୁ, ଗର୍ଜି ଆଉଛି ମୋ ଷଣ୍ଢ, ଅର୍ଥାତ୍ ମାଦକ ବା ନିଶାଦ୍ରବ୍ୟ ମାନଙ୍କ ମଧ୍ୟରେ ସବୁଠାରୁ ଉତ୍ତେଜକ ପାନୀୟ ହେଉଛି ମଦ। ଏହି ଉତ୍ତେଜନା ମଧ୍ୟ ଶରୀରକୁ କିଛି ମାତ୍ରାରେ ହିତ ଉପକାରିତା ଦେଇଥାଏ। କେମିତି ଦେଇଥାଏ ଦେଖନ୍ତୁ, ଦେଶ ରକ୍ଷାରେ ଆମର ସୈନିକ ବନ୍ଧୁମାନେ ଅଛନ୍ତି, ସେମାନେ ଦିନ ରାତି ଜଗିଛନ୍ତି, ଏଭଳିକି ଥଣ୍ଡା ଅଞ୍ଚଳରେ ଅଛନ୍ତି, ଭୟଙ୍କର ଥଣ୍ଡା ଜାଗାରେ ଅଛନ୍ତି। ତେଣୁ ତାଙ୍କର ଥଣ୍ଡା ପ୍ରକୋପରୁ ରକ୍ଷା ପାଇବା ପାଇଁ ମଦ ଏକ ଉତ୍ତେଜକ ସହିତ ଦେହକୁ ଉଷୁମ ରଖିବାରେ ବି ସାହାଯ୍ୟ କରେ। ଆଚ୍ଛା, ଉତ୍ତେଜକ ଦୃଷ୍ଟିରୁ ସୈନିକମାନଙ୍କର ରକ୍ତରେ ସବୁବେଳେ ବୀରତା ରହିବା ଦରକାର। ତେଣୁ ତାଙ୍କୁ ଅଳ୍ପ ପରିମାଣରେ ମଦ୍ୟପାନ ବୀରତ୍ୱ ସଦାବେଳେ ଜାଗ୍ରତ ରଖିଦିଏ, ବୀରତ୍ୱ ଭାବନା ସଦାବେଳେ ଜାଗ୍ରତ ରଖିଦିଏ। ଏଥିପାଇଁ ସୈନିକ ବନ୍ଧୁମାନଙ୍କୁ ସ୍ୱାସ୍ଥ୍ୟକର ପାନୀୟ, ମଦ ପାନୀୟ ଯୋଗାଇ ଦିଆଯାଏ। ଏହା ଆମ ଦେଶ ପ୍ରତି ଉପକାର। ନଚେତ ସୈନିକ ଭାଇମାନେ ଅନେକ ନିଶ୍ଚଳ ହେଇଯିବେ, ଲଢ଼େଇ କରିପାରିବେ ନାହିଁ, ତାଙ୍କର ଉତ୍ତେଜନା ଆସିବ ନାହିଁ, ଭୀରୁତା ହେଇଯିବ। ସୁତରାଂ ତାଙ୍କ ପାଇଁ ଅଳ୍ପ ପରିମାଣରେ ପ୍ରତ୍ୟେକ ଦିନ ହଉ, ଯେମିତି ହଉ, ମୁଁ ସେ କଥା ମୁଁ ଜାଣେ ନା, ଯେ ଅଳ୍ପ ପରିମାଣରେ ସେମାନେ ମଦ୍ୟପାନ କଲେ ଦେହଟା ବୀରତ୍ୱ ସବୁବେଳେ ତାଙ୍କ ଦେହରେ ରହିବ ଏବଂ ଥଣ୍ଡା ଅଞ୍ଚଳରେ ଆମରି ପାଇଁ ଦିନ ରାତି ଆମରି ପାଇଁ, ଏ ଦେଶବାସୀ ପାଇଁ ଜଗି ରହିଛନ୍ତି। ତେଣୁ ସେମାନେ ଏ ପାନ କଲେ ଦେହଟା ଉଷୁମ ରହିବ, ସୁସ୍ଥ ସବଳ ହେଇକିରି ଆମରି ନିରାପତ୍ତା ପାଇଁ ସେମାନେ ରହିବେ। ସେମାନେ ଆଗେ ତ ସୁରକ୍ଷିତ ରହିବା ଦରକାର। ସୈନିକ ବନ୍ଧୁ ସୁରକ୍ଷିତ ତେଜିଆନ ରହିଲେ ଦେଶ ଆମର ସୁରକ୍ଷିତ, ଆମେ ସୁରକ୍ଷିତ। ବନ୍ଧୁଗଣ, ଏହା ହେଉଛି ମଦ୍ୟପାନର ସୁପରିଣାମ। ଆଉ ଦ୍ୱିତୀୟ ସ୍ତରକୁ ଆସିବା। ଅନେକ କର୍ମଚାରୀ ବୃନ୍ଦ ଉପରସ୍ଥ ଅଧିକାରୀଙ୍କ ହେତୁ କର୍ମଚାପରେ ରୁହନ୍ତି। ଅଧିକ କର୍ମ କରିବାକୁ ହେବ, ପୁଣି ଟେନସନ୍ ବା ଚାପରେ ରହିବାକୁ ହୁଏ। ଏ କ୍ଷେତ୍ରରେ ନିଦ ହେବ ନାହିଁ। ନିଦ ନହେଲେ ପୁଣି ତ ସକାଳେ ଡ୍ୟୁଟି କରିବାକୁ ହେବ। ରାତିରେ ଭଲ ନିଦ ହେବନି, ସକାଳେ ଡ୍ୟୁଟି କରିବାକୁ ବାଧ୍ୟ, ରୋଗାକ୍ରାନ୍ତ ହେଇଯିବେ ଆଜ୍ଞା, ରୋଗାକ୍ରାନ୍ତ ହେଇଯିବେ। ତେଣୁ ସେମାନେ ଯଦି ଅଳ୍ପ ଅଳ୍ପ ମଦ୍ୟପାନ କରନ୍ତି, ତାହେଲେ ନିଦ ହୁଏ। ସେଇଥିପାଇଁ କେତେ କ୍ଷେତ୍ରରେ କେତେ ଅଫିସର ମହୋଦୟ ମଧ୍ୟ ଦେହକୁ ସୁସ୍ଥରେ ରଖିବା ପାଇଁ, ଭଲ ନିଦ ହେବା ପାଇଁ ଅଳ୍ପ ପରିମାଣରେ ହିତକର ମଦ, ଏଇଟା ମୁଁ ବାରମ୍ବାର କହିବି, ମେଡ଼ିସିନାଲ ୱାଇନ୍, ଏଇଟା ହିଁ ମୁଁ କହିବି ଯେ ବେଳେବେଳେ ବ୍ୟବହାର କଲେ ଭଲ ନିଦ ହୁଏ। ଆଉ ଯେଉଁମାନେ ପରିଶ୍ରମୀ, ଶାରୀରିକ ପରିଶ୍ରମ ଯେଉଁମାନଙ୍କର ରହିଛି, ସେମାନଙ୍କର ଦିନ ଗୋଟେ ଗୋଟେ ଦିନ କ'ଣ ହୁଏ, ଅଧିକ ପରିଶ୍ରମ କରିବାକୁ ହୁଏ। ଧରନ୍ତୁ ସାଧାରଣ ଦୃଷ୍ଟିରୁ 10ଟାରୁ ସନ୍ଧ୍ୟା 4 କିମ୍ବା 5 ପର୍ଯ୍ୟନ୍ତ କାମ କରିବା କରନ୍ତି, କରି ଆସୁଛନ୍ତି। କିନ୍ତୁ ଦିନେ ଦିନେ ଓଭର ଡ୍ୟୁଟି ହେଇଯାଏ, ଅଧିକ କାମ କରିବାକୁ ହେବ। ଏଇ ସନ୍ଧ୍ୟା 5ଟା ବେଳେ ପୁଣି ଓଭର ଟାଇମ୍, ଅଧିକ ସମୟ ରାତି 8 ପର୍ଯ୍ୟନ୍ତ କରିଦେବେ। ଚିନ୍ତା କରନ୍ତୁ, ସେଇଟା ତ ଆଉ ଯନ୍ତ୍ର ନୁହେଁ ଆଜ୍ଞା, ଲୁହାରେ ତିଆରି ନୁହେଁ, ଗୋଟେ ସାଧାରଣ ଚର୍ମ ରସରକ୍ତ ମାଂସରେ ଏ ଯନ୍ତ୍ରଟା ତିଆରି। କେତେ ନେଇ ସେମାନେ ପରିଶ୍ରମ କରୁଛନ୍ତି। ରାତିକୁ ଶୋଇବା ବେଳକୁ ଦେହ ହାତ ଟିକେ ଯନ୍ତ୍ରଣା ଘୋଳା ବିନ୍ଧା କରେ। ତେଣୁ ସେମାନେ ପିଇ ଦିଅନ୍ତି ଆରାମରେ, ବେଶ ଫୁର୍ତ୍ତି ବି ଲାଗେ, ମନ ଗୋଟେ ନିଶ୍ଚଳ ହେଇଯାଏ ଏବଂ ଆରାମରେ ଶୋଇଯାଆନ୍ତି। ତାଙ୍କ ପାଇଁ କ୍ଷଣିକ ପାଇଁ ହିତକର, ଶାନ୍ତିକାରକ ହେଲା। ସକାଳେ ଭଲ ନିଦ ହେଇଥିବାରୁ ସକାଳେ ଭଲରେ ଉଠିଲେ, ବାସ୍ ପୁଣି କାମରେ ଯୋଗଦାନ କଲେ। ଏଇଭଳି ସ୍ତରରେ ଅଳ୍ପ ପରିମାଣରେ ଏବଂ ସେଇଦିନ, ଏଟା ମଧ୍ୟ କହିବି, ସବୁଦିନ ନୁହେଁ ଆଜ୍ଞା, ସେଇଦିନ ଯେଦିନ ବହୁତ ବେଶୀ ପରିଶ୍ରମ ହେବ, ରୋଜଗାର ବି ତ ବେଶୀ ହେଇଥିବ, ପରିଶ୍ରମ ବେଶୀ, ଦେହ ଯନ୍ତ୍ରଣା, ଦେହ ଯନ୍ତ୍ରଣାକୁ ନିବାରଣ କରିବା ପାଇଁ, ଦେହ ଯନ୍ତ୍ରଣାରୁ ମୁକ୍ତ ହେଇକି ଆରାମରେ ଭଲରେ ଶୋଇବା ପାଇଁ ଅଳ୍ପ ପରିମାଣରେ ପାନ କରନ୍ତି, କରି ଆସୁଛନ୍ତି। ଏଇଟା ହେଉଛି ସୁପରିଣାମ। ଏବେ ଆସନ୍ତୁ ଆଉ ଗୋଟେ ପ୍ରକାର ସୁପରିଣାମ ଅଛି। ଆମର ଯେଉଁ ବିବାହ ଉତ୍ସବରେ ଢୋଲ ଯେଉଁମାନେ ବଜାନ୍ତି, ବିଭିନ୍ନ ଆମର ଗାଉଁଲି ଆମର ବିଭିନ୍ନ ପ୍ରକାର ଅଛି ନା, ଏଇ ମାନେ ଦେବାଦେବୀ ପୂଜା ପାଳନରେ ମଧ୍ୟ ନାଚ ଗୀତର ବ୍ୟବସ୍ଥା ରହିଛି, ବାହାଘରେ ଢୋଲ ବଜା ହେଉଛି। ଏଭଳିକା ଆଜ୍ଞା ଏ ପୂଜା ମହୋତ୍ସବରେ ଏଇ ଘଟୋତ୍ତୋଳନ ସମୟରେ ମଧ୍ୟ ବେଳେବେଳେ ଢୋଲକି ବ୍ୟବସ୍ଥା କରାହେଇଥାଏ। ତ ଅବଶ୍ୟ ପୂଜା ମହୋତ୍ସବରେ ହୁଏ ନାହିଁ, କ୍ଷମା ଚାହୁଁଛି, ପୂଜା ମହୋତ୍ସବରେ ହୁଏନି, କିନ୍ତୁ ଅନ୍ୟ ଜାଗାରେ ବାଦକମାନେ ଯେଉଁମାନେ ବଜାନ୍ତି, ବଇଁଶୀ ଫୁଙ୍କନ୍ତି ଇତ୍ୟାଦି, ସେମାନେ ମଦ୍ୟପାନ କରନ୍ତି। ମଦ୍ୟପାନ କରିବା ଦ୍ୱାରା ହାଉସ୍ ଯେଟା କୁହାଯାଏ, ହାଉସ୍ ମାନେ ମସଗୁଲ ହେବାଟା, ସେମାନେ ମସଗୁଲ ହେଇଯାଆନ୍ତି, ଭଲ ଭାବେ ମନ ପ୍ରାଣ ଦେଇ ବଜାନ୍ତି, ବଇଁଶୀରେ ସୁର ବଇଁଶୀ ବଜାନ୍ତି, ପରିବେଶଟାକୁ ପୁରା ମାନେ ଆମୋଦିତ କରି ରଖନ୍ତି। ଯଦି ସେମାନଙ୍କୁ ଶୁଷ୍କ ରଖାଯାଏ ଆଜ୍ଞା, ସେମାନେ ତ ନିଜେ ମସଗୁଲ ହେବେ ନାହିଁ, ଆଉ ପରିବେଶଟାକୁ କେମିତି ମସଗୁଲ କରିବେ? ତେଣୁ ସେ ଏ କ୍ଷେତ୍ରରେ ମଦ୍ୟପାନର କିଛି ସୁପରିଣାମ ରହୁଛି। ଶେଷକୁ ଆସିବା, ଆମର ଭାରତୀୟ ଆଦିମ ଜନଜାତି ଭାଇମାନଙ୍କର ବିଭିନ୍ନ ଦେବାଦେବୀ ପୂଜା ପାର୍ବଣରେ ମଦ୍ୟ ପରମ୍ପରାରେ ରହିଛି। ଦେବାଦେବୀଙ୍କ ଠାରେ ହୁଏତ ମଦ ବିଷୟ ମୁଁ ବିଶେଷ କହିପାରୁନି, ଆମର ହାଣ୍ଡିଆ ରସି ଏସବୁ ଦିଆଯାଏ। ତେଣୁ ସେଇ ହାଣ୍ଡିଆ ରସି ପ୍ରାୟ ମଦ୍ୟପାନର ମଦନିଶାର ପାଖାପାଖି ଜିନିଷଟା। ସେ ଯେ ହାଣ୍ଡିଆ ରସି ଠାକୁରଙ୍କୁ ଅର୍ପଣ କଲେ, ଦେବାଦେବୀଙ୍କୁ ଅର୍ପଣ କଲେ, ସେଇଟା ଭୋଗ ବା ପ୍ରସାଦରେ ପରିଣତ ହେଇଗଲା। ତାକୁ ସମସ୍ତେ ଟିକେ ଟିକେ ପାନ କରନ୍ତି। ଦରକାର ପଡ଼ିଲେ ଦେଖନ୍ତୁ, ଏଇ ଯେ ମାନେ କ'ଣ କହିବା, ଭକ୍ତ ଯେତେବେଳେ ବେଶୀ ହେଇଯିବେ, ପ୍ରସାଦ ଯେତେବେଳେ ବହୁତ କମ୍ ହେଇଯିବ, ସେତେବେଳେ କ'ଣ କରାଯିବ? ପୁଣି ଆହୁରି ଅଧିକ ବ୍ୟବସ୍ଥା ରଖାଇଥାଏ। ସେଇଥିରେ ଏଟାକୁ ଘାଣ୍ଟା ଚକଟା କରିକି ଫେଣ୍ଟି ଦେଇକିରି ପୁଣି ଗିଲାସେ ଦୁଇ ଗିଲାସ ଲେଖା ବି ହେଇଯାଏ। କଥାଟା ବୁଝୁଛନ୍ତି ନା ନାହିଁ? ତ ସେମାନେ ଆଜ୍ଞା ଝଗଡ଼ା କରନ୍ତି ନାହିଁ, ଖାଲି କହିଦେଲେ ହେବ ନାହିଁ। ସେମାନେ କେବେ ଝଗଡ଼ା କରନ୍ତି ନାହିଁ। ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଯେଉଁ ନୃତ୍ୟ ଗୀତରେ ମସଗୁଲ ଥିବେ ହଜାର ହଜାର, କାହିଁ ଝଗଡ଼ା ତ ହେଉନାହିଁ, ମାରପିଟ ତ ହେଉନାହିଁ, ଆରାମରେ ମସଗୁଲ ହେଇକି ରହୁଛନ୍ତି। ସେଟା ସୁପରିଣାମ, ସେଟା ସୁପରିଣାମ। ସେଥିରେ ଆମେ ଶିଖିବା କଥା ଯେ ଦେଖ, ସେମାନେ ନିଶାଗ୍ରସ୍ତ, କିନ୍ତୁ ନିଜ ନିଜ ଭିତରେ ଭାଇ ବନ୍ଧୁ ହିସାବରେ ସେମାନେ ଆନନ୍ଦରେ ମସଗୁଲ ହେଉଛନ୍ତି। ଇଏ ହେଉଛି କିଛିଟା ସୁପରିଣାମ। ତେଣୁ ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ତଥାପି ପୁଣି ଆଉ ଥରେ ମନେ ପକାଇ ଦେଉଛି ସାରାଂଶ। ହଁ, ଏଇ ଶ୍ଲୋକର ସାରାଂଶ ଟିକେ କହିଦେଇକି ବନ୍ଦ କରୁଛି। ନିଶା କହଇ, ନିଶା କହଇ ମଉସା, ମୁଁ ଯା ଘରେ କରେ ବସା, ରୁଷା ବେଉସା ହୋଇ ପେସା, ଷଠି ଏକାଦଶୀ କରଇ ମୂଷା। ନିଶା କହୁଛି, ଏ ମଉସା, ମୁଁ ଯା ଘରେ ତୋରେ ଆଡ୍ଡା ଜମେଇବି ନା, ଆଉ ସେ ପରିବାରର ଅବସ୍ଥା ଭଲ ନଥିବ। ନିଶା କହଇ ମଉସା, ମୁଁ ଯା ଘରେ କରେ ବସା, ରୁଷା ବେଉସା ହୋଇ ପେସା। ରୁଷା ମାନେ ବୁଝିଲେ, ଏ କାନ୍ଥ ପଲସ୍ତରା ରୁଷା କୁହାହଉନି ଆଜ୍ଞା। ରୁଷା ହେଉଛି ରାଗ ରୁଷ, ରାଗ ରୁଷା ସବୁବେଳେ ପରସ୍ପର ମୁହଁକୁ ଅନେଇବାନି, ରଗେଇକି କଢ଼େଇ କଢ଼େଇ ଚାହିଁବା ନା ନାଇଁ, ଏ ହେଉଛି ରାଗ ରୁଷା। ଏଟା ନୀତିଦିନିଆ ବେଉସା ହେଇଯାଏ। ବେଉସା ମାନେ ଜୀବିକା। ରାଗ ରୁଷା, ଝଗଡ଼ା ଝାଟି ଏସବୁ ନୀତିଦିନିଆ ଜୀବିକାରେ ପରିଣତ। ଏଠି ଜୀବିକା ତ ସୁନ୍ଦର ହେଉନାହିଁ, ତ ନୀତିଦିନିଆ ଗୋଟେ ଅଭ୍ୟାସ ଏଠି ପରିଣତ ହେଇଯିବ। ନିଶା କହି ମଉସା, ମୁଁ ଯା ଘରେ କରେ ବସା, ରୁଷା ବେଉସା ହୁଅଇ ପେସା। ରାଗ ରୋଷ ତାଙ୍କର ପେସା ହେଇଗଲା। ରୁଷା ବେଉସା ହୋଇ ପେସା, ଷଠି ଏକାଦଶୀ ପାଳଇ ମୂଷା। ପୁଣି ଏ ରୁଷା ବେଉସା ତ ପେସା ହେଇଗଲା, ତା ପୁଣି ଆହୁରି କି ପରିଣାମ ହୁଏ ନା, ଏତେ ଦୁଷ୍ପରିଣାମ ହେବ ଯେ ତାଙ୍କ ଘରେ ଯେଉଁ ମୂଷାଟା ଜଣେ ହଉ ବା ପାଞ୍ଚଟା ମୂଷା ହଉ ଯେଉଁ ରହିଥିବେ, ସମସ୍ତେ ଏକାଦଶୀ, ଷଠି ଏକାଦଶୀ ବ୍ରତ ପାଳନ କରନ୍ତି। ଆମର ତ ଆଜ୍ଞା ମଣିଷ ସମାଜ ବି ଷଠି ଏକାଦଶୀ ସମସ୍ତେ ପାଳନ କରୁନାହାନ୍ତି, ମୂଷାମାନେ ତାଙ୍କ ଘରେ ଷଠି ଏକାଦଶୀ ପାଳନ କରନ୍ତି। ଆହା, କେମିତି ଷଠି ଏକାଦଶୀ ଆଜ୍ଞା? ଷଠି ଏକାଦଶୀ ପାଳନ କରିବାକୁ ଗଲେ ଉପବାସ ବା ଭୋକରେ ରହିବାକୁ ହୁଏ। ଉପାସ ଯେଟା ସାଧାରଣ ଦୃଷ୍ଟି ଉପାସ, ଭୋକରେ ରହିବାକୁ ହବ, ନହେଲେ ଷଠି ଏକାଦଶୀ ପାଳନ କରିହେବନି। ମୂଷାମାନେ ଭୋକ ଉପାସରେ ରହନ୍ତି। ଆହା, କି ପରିଣାମ! ଯେଉଁ ପରିବାରରେ ନିଶା ବସା କରିବ, ସେ ଘରେ, ସେ ପରିବାରରେ ରହୁଥିବା ମୂଷା ମୂଷିକ ମାନେ, ମୂଷିକ ମୂଷିକି ମାନେ, ଛୁଆ ପିଲା ବନ୍ଧୁବର୍ଗ ତାଙ୍କର ସମସ୍ତେ ଷଠି ଏକାଦଶୀ ପାଳନ କରିବେ ବା ମାନେ ଭୋକରେ ରହିବେ। ଖୁଦ ଚାଉଳ କଣା ଗଣ୍ଡେ ମିଳିବ ନାହିଁ ଆଜ୍ଞା। କି ପରିଣାମ! ସେଇଥିପାଇଁ କୁହାଯାଏ, ଯେଉଁମାନେ ନିଶା ସେବନ କରନ୍ତି ସେମାନଙ୍କୁ କୁକୁର କେବେ କାମୁଡ଼େ ନାହିଁ। ଯେଉଁମାନେ ନିଶା ସେବନ କରନ୍ତି ତାଙ୍କ ଘରକୁ କେବେ ଡକାୟତ ଯାଆନ୍ତି ନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ଯେଉଁମାନେ ନିଶା ସେବନ କରନ୍ତି ତାଙ୍କ ଘରକୁ ଡକାୟତ ଯାଆନ୍ତି ନାହିଁ। ଯେଉଁମାନେ ନିଶା ସେବନ କରନ୍ତି ତାଙ୍କୁ କୁକୁର କେବେ କାମୁଡ଼େ ନାହିଁ। ଆସନ୍ତା ଆଲୋଚନା ଚକ୍ରରେ ଏ ସମ୍ବନ୍ଧରେ ଆଉ କିଛି ବ୍ୟାଖ୍ୟା କରିବା। ଆଜି ଆଲୋଚନାକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ଯଦି କିଛି ତ୍ରୁଟି ପରିଲକ୍ଷିତ ହୁଏ କ୍ଷମା କରିବେ ଏବଂ ଜନନୀ ଭଉଣୀମାନଙ୍କୁ ଠାରେ ଟିକିଏ ଶ୍ଲୋକରେ ହୁଏତ ହୃଦୟ ଟିକେ କାଟିଥିବ, ସେଥିପାଇଁ ମା ମାଉସୀ ଭଉଣୀମାନଙ୍କ ନିକଟରେ କ୍ଷମା ଚାହୁଁଛି। ଖୁସି ମନରେ ଭଲ ବିଷୟକୁ ଗ୍ରହଣ କରିକି ଅନ୍ୟକୁ ବୁଝାନ୍ତୁ ଯେ ଦେଖ ବାବୁ, ଆମେ କହୁନେ, ଜଣେ ବ୍ୟକ୍ତି କହୁଛନ୍ତି। ନିଶା କହି ମଉସା ମୁଁ ଯା ଘରେ କରେ ବସା, ରୁଷା ବେଉସା ହୁଅଇ ପେସା, ଷଠି ଏକାଦଶୀ କରଇ ମୂଷା। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରି ରହୁଛି।